15 ଦଣ୍ଡ କାମନାଙ୍କ ମହାମିଳନ। ଖଣ୍ଡପଡ଼ା ସହରର ଆରାଧ୍ୟ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ପୀଠରେ ଅବସ୍ଥିତ ଦଣ୍ଡ କାମନାଙ୍କ ଆମନ୍ତ୍ରଣ କ୍ରମେ ତୃତୀୟ ବାର୍ଷିକ 15 ଦଣ୍ଡ କାମନାଙ୍କ ମହାମିଳନ ଉତ୍ସବ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ସହରାଞ୍ଚଳ ସ୍ଥିତ ଶ୍ରୀ ନୀଳକଣ୍ଠେଶ୍ୱର ଦେବ ଦଣ୍ଡକାମନା ପୀଠର ମାନସିକଧାରୀ ଦଣ୍ଡୁଆଙ୍କ ଦ୍ୱାରା ଆମନ୍ତ୍ରଣ କ୍ରମେ ଏହି ଉତ୍ସବରେ ଖଣ୍ଡପଡ଼ା ଓ ସୁନାଖଳା ସ୍ଥିତ ଶ୍ରୀ ନୀଳକଣ୍ଠେଶ୍ୱର ଦେବ, ଚମ୍ପତିପୁର ଓ ପାଟଣା ସାହିର ଶ୍ରୀ ବାଲୁକେଶ୍ୱର ଦେବ, ସାହସପୁରର ଶ୍ରୀ କପିଳେଶ୍ୱର ଦେବ, ନୟାଗଡ଼ ଅଧୀନ ସୁକଳଗାଡ଼ିଆ ଓ ଗୋବିନ୍ଦପୁରର ଶ୍ରୀ ଲୋକନାଥ ଦେବ, ମଙ୍ଗଳପୁରର ଶ୍ରୀ ବାଲୁକେଶ୍ୱର ଦେବ, ଖପ୍ରାଖୋଲର ଶ୍ରୀ ଚନ୍ଦ୍ରଶେଖର ଦେବ, ଗଦାଧର ପ୍ରସାଦର ଶ୍ରୀ ଲୋକନାଥ ଦେବ, ଶ୍ରୀଖରପୁରର ଶ୍ରୀ ଲିଙ୍ଗରାଜ ଦେବ, ବନମାଳୀପୁର ଅଧୀନ କାଚେରା ସାହିର ଶ୍ରୀ ସୋମନାଥ ଦେବଙ୍କ ସମେତ 15 ଜଣ ଚଳନ୍ତି ପ୍ରତିମା ସୁସଜ୍ଜିତ ବିମାନ ଯୋଗେ ମହାମିଳନ ଉତ୍ସବରେ ଯୋଗ ଦେଇଥିଲେ। ମାନସିକଧାରୀ ଦଣ୍ଡୁଆମାନେ ନିଜ ପୀଠର ଶକ୍ତି ବିଗ୍ରହ ପ୍ରଭା ଓ ଦଣ୍ଡଧାରୀ ଶ୍ରୀ ନୀଳକଣ୍ଠେଶ୍ୱର ପୀଠକୁ ବିଜେ କରିଥିଲେ। ସେଠାରୁ ସ୍ନାନ ନିମନ୍ତେ ଖଣ୍ଡପଡ଼ା ବଡ଼ ପୋଖରୀକୁ ଯାଇ ସେଠାରେ ଆନୁଷଙ୍ଗିକ ନୀତିକାନ୍ତି ପରେ ନଗର ପରିକ୍ରମା କରିଥିଲେ। ପରେ ସ୍ଥାନୀୟ ମଧୁବନ କ୍ରୀଡ଼ାଙ୍ଗନକୁ ବିଜେ କରିଥିଲେ। ସେଠାରେ 15 ଶମ୍ଭୁଙ୍କ ମହାମିଳନ ପର୍ବ ଅନୁଷ୍ଠିତ ହୋଇଥିଲା। ଦଣ୍ଡ କାମନାଙ୍କ ମହାମିଳନ ଉତ୍ସବ ପାଇଁ ସହରାଞ୍ଚଳର ମୁଖ୍ୟ ରାସ୍ତା ପାର୍ଶ୍ୱସ୍ଥିତ ପ୍ରତ୍ୟେକ ଘରର ଦ୍ୱାର ଦେଶରେ ପ୍ରଦୀପ ପ୍ରଜ୍ୱଳନ ସହିତ ପୂର୍ଣ୍ଣ କୁମ୍ଭ ସ୍ଥାପନ କରାଯାଇଥିଲା। ପାରମ୍ପରିକ ପୂଜା ପାଠ, ପଣା, ଭୋଗ ଆଦି ପରେ ଦଣ୍ଡ ଖେଳିବା, ପ୍ରଭା ନୃତ୍ୟ ଆଦି ପରିବେଷଣ ହୋଇଥିଲା। ଏଥିସହିତ ଏହି ଉତ୍ସବରେ ଅଘୋରୀ ନୃତ୍ୟ ଏହି କାର୍ଯ୍ୟକ୍ରମକୁ ଦ୍ୱିଗୁଣିତ କରିଦେଇଥିଲା। ମହାମିଳନ ଉତ୍ସବ ସମିତିର ଆୟୋଜକ ମନୋଜ କୁମାର ପାଲ ଓ ସରୋଜ କୁମାର ପାଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ମୋ ନାଁ ଚିରଞ୍ଜୀବ ମହାପାତ୍ର, ଖଣ୍ଡପଡ଼ା ବ୍ରାହ୍ମଣ ସାହି।
ଆଜ୍ଞା, ଆଜି ଯେଉଁ 15 ଶମ୍ଭୁ ମେଳନ ହେଉଛି, କ'ଣ ତା ସମ୍ପର୍କରେ କହିବେ?
ଆଜ୍ଞା, ଆଜି ବାବା ନୀଳକଣ୍ଠେଶ୍ୱରଙ୍କ ତରଫରୁ 15 ଶମ୍ଭୁଙ୍କ ମେଳନ ହେଉଛି ଖଣ୍ଡପଡ଼ାରେ। ଏଇ ମିଳନଟା ବିଗତ 3 ବର୍ଷ ହେଲାଣି ଜାରି ରହିଛି। ଗଲା ବର୍ଷ 10 ଶମ୍ଭୁ ମିଳନ ହେଇଥିଲା, ପ୍ରଥମ ବର୍ଷ ଅଷ୍ଟ ଶମ୍ଭୁ ମିଳନ ହେଇଥିଲା, ଏଇ ବର୍ଷ 15 ଶମ୍ଭୁଙ୍କ ମିଳନ ହେଇଛି ଏବଂ ମଧୁବନ କ୍ରୀଡ଼ାଙ୍ଗନରେ ଏହାର ଆଲୋକୀକରଣ କରାଯାଇ ଏହା ରାତି 8:30ରୁ 9ଟା ପର୍ଯ୍ୟନ୍ତ ଚାଲି ରହିବ ଏହି ମିଳନ।
କେଉଁଟା କେଉଁଟା ଦଣ୍ଡ ଏଠିରେ ମେଳ ହେଇଛନ୍ତି?
ଆଜି ଆମର ନାଟୁଗାଁ, ଚମ୍ପତିପୁର, ସାହସପୁର, ସାଲଝରିଆ, ଶିଖରପୁର, ବରପୋଲି, ଖଣ୍ଡପଡ଼ା ଆରମ୍ଭ କରି ଦଶପଲ୍ଲା, ମଧ୍ୟ ଖଣ୍ଡଗର ଏଇସବୁ ପ୍ରୋଗ୍ରାମରେ ଆସିକି ଭାଗ ନେଇଛନ୍ତି। ସବୁ ଶମ୍ଭୁମାନେ ଆସିକି ଭାଗ ନେଇଛନ୍ତି।
ଧନ୍ୟବାଦ ଆଜ୍ଞା।
ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।